ହୁତୁହୁତୁ ହୋଇ ଜଳିଗଲା 14 ଚକିଆ ଟ୍ରକ୍। ଚମ୍ପୁଆ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥ ତଡ଼ୁଆବାହାଳ ନିକଟରେ ହୁତୁହୁତୁ ହୋଇ ଜଳିଗଲା 14 ଚକିଆ ଟ୍ରକ୍। OD 09 P 1050 number ଥିବା ଏହି ଟ୍ରକ୍ଟି ରିମୁଳି ପଟୁ ଯୋଡ଼ା ରାସ୍ତାରେ ଯିବାବେଳେ ତଡ଼ୁଆବାହାଳ ରାସ୍ତା କଡ଼ରେ ଗାଡ଼ିକୁ ଛିଡ଼ା କରି ଡ୍ରାଇଭର ଶୌଚ ପାଇ ଯାଇଥିଲେ। ତେବେ ଏହି ସମୟରେ ହଠାତ୍ ଗାଡ଼ିର କ୍ୟାବିନ୍ରୁ ଧୂଆଁ ବାହାରିବା ସହ ନିଆଁ ଲାଗି ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ଡ୍ରାଇଭର ନିଆଁ ଲାଗିବା ନେଇ ଜାଣିବା ପରେ ଅନ୍ୟମାନଙ୍କ ସହାୟତାରେ ନିକଟସ୍ଥ ଫାୟାର ଷ୍ଟେସନକୁ ଖବର ଦେଇଥିଲେ। ସୂଚନା ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ସେତେବେଳକୁ ଟ୍ରକ୍ର କ୍ୟାବିନ୍ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ତେବେ କେଉଁ କାରଣରୁ ଟ୍ରକ୍ରେ ନିଆଁ ଲାଗିଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କେନ୍ଦୁଝର ଜିଲ୍ଲା ଚମ୍ପୁଆର ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।